Odisha Political Circus, Great Odisha Political Circus.
ଗପଟିଏ ପାଇଁ ମୁଁ ରିକ୍ୱେଷ୍ଟ କରିଥିଲି, ଆମ ୟୁନିଟ୍ ମାନିଗଲା। ଗୋଟେ ବଢ଼ିଆ ଗପ ବର୍ତ୍ତମାନ ଆମେ ସମସ୍ତେ ଶୁଣିବା, କିନ୍ତୁ କ୍ୟାରେକ୍ଟର ବି ଦରକାର। ସେଇଥିପାଇଁ ଡବଲ ଡବଲ ଜେଜେନାତି ଆମେ କରୁଛୁ। ପ୍ରଥମେ ଗୋଟେ ଜେଜେନାତି ଗଲେ, ଏବେ ଆଉ ଜଣେ ଜେଜେନାତି ଆସିବେ। ସେଇ ନାତି ତାଙ୍କ ଜେଜେଙ୍କ ଠାରୁ ଗପ ଶୁଣିଲା ବେଳେ ଆମେ ଟିକେ କାନ ଡେରିଦେବା, କ'ଣ କହୁଛନ୍ତି? ୱେଲ୍, ଆପଣମାନେ ଭାବୁଥିବେ ସେଇ ଗପ ଭିତରେ ପଲିଟିକ୍ସ କୋଉଠୁ ଆସିଲା। ଅଛି ନା ଆଉ ନଥିଲେ ଆଜ୍ଞା ଏଇ ମଞ୍ଚରେ ସେଇ ଗପ କେମିତି ପସିବଲ? ଗପ ଶୁଣିବା ପାଇଁ ରେଡି ହେଇଯାଆନ୍ତୁ। ମୁଁ ଇନଭାଇଟ୍ କରୁଛି ଆମର ଜେଜେ ଆର୍ତ୍ତତ୍ରାଣ ମିଶ୍ର ଏବଂ ଆପଣଙ୍କର ଫେଭରେଟ୍ ବହୁତ ମୋଟା ନାତି ଡାଙ୍ଗ ଦୀପ୍ତିଙ୍କୁ। Have them on the stage.
ଖବର ତ ଆଜି ପୁରା ଚମତ୍କାର ଆଉ ବଢିଆ ବଢିଆ ଖବର ଆଇଛି ଆଉ।
ଜେଜେ, ମତେ ଗୋଟେ ଗପ କୁହ ଜେଜେ, ତାପରେ କରିବ ତମେ ତମ କାର୍ଯ୍ୟ।
ଏ ରହରେ,
ଶୁଣ ଶୁଣ ଜେଜ, ତମେ ସେ ପେପର ରଖ ହେଲା। ମତେ ପିଲାଦିନ ସବୁବେଳେ ଗପ କହୁଥିଲ, ଆଉ କହୁନ।
ଆରେ
ମତେ ଆଜି ଗୋଟେ ନୂଆ ଗପ କୁହ ଜେଜ ହେଲା।
ଏ ରାତିଆ ରହରେ, ମୁଁ ଟିକେ ଖବର କାଗଜଟା ପଢୁଛି। କେଡ଼େ କେଡ଼େ ଖବର ଆଇଛି, କେଡ଼େ କେଡ଼େ ବଡ଼ ବଡ଼ ଖବର ଆଇଛି।
ଜେଜ, ଜେଜ, ଘଷିଦେବି ଘଷିଦେବି।
ଶୁଣୁ ଶୁଣୁ ଶୁଣୁ, ତୁ ବ୍ୟସ୍ତ ହନା, ମୁଁ ଆଗ ଖବର ପଢି ସାରେ, ତାପରେ ତୋତେ ଯାହା ଗପ କଥା କହିବି କହିବି। ମୁଁ ଆଗ ଖବର, ମୁଁ ଜମା ଏଇଲେ ତୋ କଥା ଶୁଣିବିନି।
ଜେଜ, ମୁଁ ଏଇନା ଗପ ଶୁଣିବି ଜେଜ ହେଲା, ମୁଁ ଜାଣିନି ହେଲା।
କହିଲି ପରା ତୋତେ କହିବିନି, କହିଲେ କହିବିନି, ଯା।
ଜେଜ, ଜେଜ, କହିବନି ତ? କହିବନି ତ?
ନାଇଁ ନାଇଁ ନାଇଁ, ମୁଁ ଖବର ପଢୁ।
ଦେଖ ଦେଖ ଦେଖ, ତମ ପାଇଁ କଣ ଆଣିଛି ଜେଜ, ଦେଖ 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 ଦେଖ।
ଏ ମୋ ନାତିଆଟା ମୋ ମନ ଜାଣିକି ଆଣିଛି ଆଉ।
କି କାହିଁକି କାହିଁକି କାହିଁକି?
ଏ ନାତିଆ, ଦେ ଦେ ଦେ।
ଦେବିନି ଦେବିନି। ଗପ କହିବ ନେ,
ହଁ, ପାନ ଦେଇ ମୋର ମନ ମୋହିଲୁ, କି ଗପ ଶୁଣିବୁ ତୁ ମତେ ଏବେ କହିଲୁ।
ଟିକେ ଦଉନା, ଘଷିଦେବି।
ଏ ନାତିଆ, ଶୁଣିଲୁ ବାବା, ଆମର ତତେ ବୁଢ଼ୀ ଅସୁରୁଣୀ ଗପ କଥା କହିବି କି ଯୋଉ ମାଡ଼ହାଣ୍ଡି କଥା କହିବି କି ଭୂତ ଗପ କହିବି, କୋଉ ଗପ କହିବି ତତେ କହିଲୁ ନାତିଆଟା?
ହଁ ଆଜ୍ଞା। ହଁ, ସେସବୁ ଗପ ନୁହଁ ଜେଜ, ମତେ କହିବ ତମେ ଏମିତି ଗପ, ମଣିଷ ଭିତରେ ରାବଣ ରୂପ।
ଆଉ
ମତେ ସେଇ ମାଳ ମାଳ ରାବଣ ଗପ କୁହ ଜେଜ।
କିରେ, ମୁଁ ସାତ କାଣ୍ଡ ରାମାୟଣ ସାରି ଦେଇଛି, ଏକ ରାବଣ ଦ୍ୱିତୀୟ ନାସ୍ତି।
ହଁ,
ତୁ ଏମିତି କୋଉ ରାମାୟଣଟା ପଢିଲୁ ଯେ ସେଠି ମାଳ ମାଳ ରାବଣ ଦେଖିଲୁ କିରେ?
ମୁଁ ପଢିନି ଜେଜ, ଆମ ପୂର୍ବତନ ମନ୍ତ୍ରୀ ଦାମ ବାବୁ ପଢିଛନ୍ତି।
ଆଉ ହଁ,
ନହେଲେ ସେ କେମିତି କହିଲେ ବିଜେଡିରେ ମାଳ ମାଳ ରାବଣ? ମତେ ସେଇ ରାବଣ ଗପ କୁହ ଜେଜ।
ଇଏ ନାତିଆ, ତୁ ସେ ଦାମ ବାବୁଙ୍କ କଥା ଶୁଣୁଛୁ କି?
ହଁ ହଁ
ନାତିଆ, ଦାମବାବୁ ଯେତେବେଳେ ଏଇ କଥାଟି କହିଲେ, ଇଏ ନିମାପଡ଼ା ବିଧାୟକ କହିଲେ ଦାମବାବୁ ଆମ ଦଳରୁ ଯିବା ପରେ ଯାହା କହୁଛନ୍ତି ସବୁ ମନଗଢ଼ା ଗପ କହୁଛନ୍ତି।
ହଁ
ତୁ ସେ ମନଗଢ଼ା ଗପରେ ଜମା ମନ ଦେନା, ମୁଁ ଯୋଉ ଗପ କହୁଛି ତୁ ମନ ଦେଇକି ସେଇ ଗପଟି ଶୁଣୁ।
ଜେଜ, ଗପ ମାନେ ତ ମନଗଢା କାହାଣୀ।
ହଁ,
ତା ଛଡ଼ା ସମୀର ଦାସ କଣ ତାଙ୍କ ପିଲାବେଳେ ଜମା ଗପ ଶୁଣି ନାହାନ୍ତି? ସେ କଣ ଯେତକ ଗପ ଶୁଣିଛନ୍ତି ସବୁ ବାସ୍ତବ ଗପ କି? କୁହ ଜେଜ, ମତେ ସେ ରାବଣ ଗପ କୁହ।
ଶୁଣୁ ନାତିଆ, ଶୁଣୁ, ମୁଁ ତୋତେ ସେ ଗପଟା କହିଦିଅନ୍ତି, କିନ୍ତୁ ସେ ଗପଟା କହିଲେ ଟିକେ ଅସୁବିଧା ଅଛି ରେ।
ଗପ କହିଲେ ପୁଣି ଅସୁବିଧା?
ଆଉ
ଗପ ଯିଏ କୁହେ ତାର ଅସୁବିଧା କଣ ଜେଜ? ତମର କଣ ଅସୁବିଧା ହବ?
ଇଏ ନାତିଆ, ସିଏ ଯାଇ ତାଇ ଗପ ନୁହଁ, ସିଏ ହଉଛି ଦାମବାବୁଙ୍କ ଗପ।
ଆଉ
ଆଉ ଦାମବାବୁଙ୍କ ଗପ ମାନେ ତା ଭିତରେ ନିଶ୍ଚିତ କିଛି ସତ୍ୟତା ଅଛି। ଇଏ ଦାମବାବୁ ଯେତେବେଳେ ଏଇ ଗପ ଗୁଡାକ ଶୁଣଉଛନ୍ତି, ଏ ଶାସକ ଦଳବାଲା ଯୋଉ ଭଳିଆ ମନ୍ତବ୍ୟ ଦଉଛନ୍ତି, ଇଏ ଆଠମଲ୍ଲିକ ଜଙ୍ଗଲରେ ବୁଲୁଥିବା ସୁନ୍ଦରୀ ବାଘୁଣୀ ବି ଘାଇଲା ହେଇଯିବ।
ହଁ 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 ହଁ,
ମୁଁ ତତେ ସେ ଗପ କହିବି ନା ରେ ବାପ।
ମତେ କୁହ ଜେଜ, ଦାମ ବାବୁ ଏକାଥରକେ ଏତେ ରାବଣ କେମିତି ଦେଖିଲେ?
ହୁଁ ହୁଁ
ମତେ କୁହ ଜେଜ ହେଲା,
ନାତିଆଟା ମୋର ଭାରି ଗୋଟେ ଶ୍ରଦ୍ଧା କଲାଣି, ଏତେ ଅଳି କଲାଣି, ତାକୁ କହିବାକୁ ପଡ଼ିବ ଯେମିତି ଯୁଆଡ଼େ ହେଲେ ଗପଟାକୁ। ଆଉ କହୁଛି ନାତିଆ, ଏ ଯୋଉ ରାବଣ କଥା କହିଲେନି କିରେ,
କୁହ। ହଁ ହଁ,
ଦାମବାବୁ ରାବଣ ଦେଖିନାହାନ୍ତି ବା, ରାବଣ ରୂପୀ ମଣିଷ ଗୁଡ଼ାଙ୍କୁ ଦେଖିଛନ୍ତି।
ଆଉ ରାବଣ ରୂପୀ ମଣିଷ, ମଣିଷ ତ ମଣିଷ, ପୁଣି ରାବଣ ରୂପୀ ମଣିଷ କଣ ଜେଜ?
ହଁ ହଁ, ଇରେ ନାତିଆ, ରାବଣ ଦଶୁଟା ମୁଣ୍ଡ, ଦଶୁଟା ମୁଣ୍ଡ ପ୍ରକୃତରେ ନୁହଁରେ।
ହଁ ହଁ, ଆଉ
ରାବଣ ମନ ଭିତରେ ଥିଲା ଗର୍ବ, ଅହଙ୍କାର, ଅହମିକା, ଏମିତି 10ଟା ଅବଗୁଣ ଥିଲା ତାର 10ଟା ଏକ ମୁଣ୍ଡରେ, ବୁଝିଲୁ ନା?
ହଁ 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 ହଁ
ସେତେବେଳେ ରାବଣ ଗୋଟେ ସୀତାକୁ ହରଣ କରିଥିଲା, ଏବେ ପୁରା ଦିନ ଦ୍ୱିପହରେ ଶହ ଶହ ସୀତା ହରଣ ହଉଛନ୍ତି।
ହଁ, ଓହୋ
କିରେ, ଏଠି ରକ୍ଷକ ଭକ୍ଷକ ସାଜିଛି।
ଓହୋ ଜେଜ, ବୁଝିଗଲି ବୁଝିଗଲି। ହେଲେ ଜେଜ, ଦାମ ବାବୁ କହୁଛନ୍ତି ଯୋଉମାନେ ଶାସକ ଦଳରେ ଅଛନ୍ତି ସେମାନେ ଗୋଟେ ଗୋଟେ ରାବଣ।
ହଁ ହୁଁ
ଜେଜ, ଦାମ ବାବୁ ତ ଶାସକ ଦଳରେ ଥିଲେ, ତା ମାନେ ଦାମ ବାବୁ କଣ ଜଣେ ରାବଣ?
ହଁ, ଏ ନା ରେ ନାତିଆ, ତୋର ଜମା ବୁଦ୍ଧି ସୁଦ୍ଧି ନାହିଁ।
ଆଉ
ଇରା ଦାମବାବୁ କାହିଁକି ରାବଣ ହେବେ?
ଆଉ
ରାମାୟଣରେ ବିଭୀଷଣ କ'ଣ କରିଥିଲେ?
ହଁ
ରାବଣ ପକ୍ଷ ଛାଡ଼ିକିରି ଆସିକି ରାମଙ୍କ ପାଖରେ ଶରଣ ପଶିଥିଲେ।
ହଁ ହଁ ହଁ,
ଏଠି ଦାମବାବୁ କ'ଣ କରିଛନ୍ତି? ଦାମବାବୁ ଶାସକ ଦଳ ଛାଡ଼ିକି ବର୍ତ୍ତମାନ ବିଭୀଷଣ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି।
ଓହୋ, ବୁଝିଗଲି ଜେଜ। ତା ମାନେ ଶାସକ ଦଳର ଯୋଉମାନେ ଅଛନ୍ତି ସେମାନେ ରାବଣ, ଆଉ ଦାମ ବାବୁ ହଉଛନ୍ତି ବିଭୀଷଣ।
ହଁ ହଁ,
ଆଉ ଗୋଟେ ଚରିତ୍ର ଜେଜ, ରାମାୟଣର ମୁଖ୍ୟ ଚରିତ୍ର, ସିଏ ହଉଛନ୍ତି ହନୁମାନ।
ହୁଁ ହୁଁ।
ଏଥିରେ ହନୁମାନ କିଏ ଜେଜ?
ଇରେ ନାତିଆ, ଇରେ ବହୁ ଆଗରୁ ଆମର ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ମୁଁ ହଉଛି ମୋଦିଙ୍କ ହନୁମାନ, ମୋ ଲାଙ୍ଗୁଡ଼ରେ ନିଆଁ ଲଗାନି।
ହଁ,
ଏଇଥିରୁ କ'ଣ ଜଣା ପଡୁନି ହନୁମାନ କିଏ?
ଓହୋ। ହେଲେ ଜେଜ, ସବୁ କ୍ୟାରେକ୍ଟର ତ ପାଇଲି, ହଁ, ଆଉ ଗୋଟେ କ୍ୟାରେକ୍ଟର ମୁଁ ପାଉନି ଜେଜ, ମତେ ଟିକେ ବୁଝେଇକି କହିଦବ ନା?
ସବୁ ପାଇଲୁ ନା? ହଁ, କୋଉଟା କୋଉଟା?
ଏଠି ରାମ କ୍ୟାରେକ୍ଟର କିଏ ଜେଜ?
ସାତ କାଣ୍ଡ ରାମାୟଣ ସରିଲାଣି, ସୀତା ଜେଣ୍ଟସ କି ଲେଡିଜ ଇଏ କିଛି ଜାଣିପାରୁନି। କହୁଛି କ'ଣ ନା ଏଠି ରାମ କ୍ୟାରେକ୍ଟର କିଏ? ଇରେ ନାତିଆ, ବିଜେପି ବାଲା ଯେତେବେଳେ ରାଜନୀତି କରନ୍ତି ସେତେବେଳେ କ'ଣ କହନ୍ତି?
ହଁ, ହୁଁ,
ଜୟ ଶ୍ରୀରାମ କହନ୍ତି ନା?
ହଁ, ଜୟ ଶ୍ରୀରାମ ମୁଁ ଶୁଣିଛି।
ତେଣୁ ବିଜେପି ବାଲା ସଦାବେଳେ ଭାବନ୍ତି ଯେ ରାମଙ୍କ ଚରିତ୍ର ଆଉ ରାମଙ୍କ ଆଦର୍ଶରେ ଆମେ ସବୁ ଅନୁପ୍ରାଣିତ, ମନରେ ଭାବନ୍ତି, ବୁଝିଲୁ ନା?
ହଁ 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 ହଁ
ପ୍ରକୃତରେ ରାମଙ୍କ ଚରିତ୍ର ଆଉ ରାମଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଥିବା ମଣିଷ ଆଜି ପର୍ଯ୍ୟନ୍ତ ଏ ଭାରତବର୍ଷରେ କେହି ଜନ୍ମ ନେଇନାହାନ୍ତି। ଆଉ ଯଦି କେବେ ଭାରତବର୍ଷରେ ସେଭଳି ଜଣେ ଯୋଗଜନ୍ମା ପୁରୁଷ ଜନ୍ମ ନେବେ, ତେବେ ଜାଣିବୁ ଗାନ୍ଧୀଙ୍କର ସ୍ୱପ୍ନ ସାକାର ହେଲା ଆଉ ଏଇଠି ରାମରାଜ୍ୟ ପ୍ରତିଷ୍ଠା ହେଲା।
ହଁ। ତା ମାନେ ଜେଜ, ଆମ ଗପ କଣ ଏଇଠୁ ସରିଲା?
ହଁ, ଫୁଲ ଗଛଟି ମରିଲା, ମୋ ଗପଟି ସରିଲା।
ବଢିଆ ହେଲା।
ବାह ସାର୍, ମାଳ ମାଳ ରାବଣ ଉପରେ ଆପଣ କ'ଣ କହିବେ?
ମୁଁ ତ ଦାମବାବୁଙ୍କ କଥା ଶୁଣିଲି।
ହୁଁ,
ଦାମବାବୁ 20 ବର୍ଷ ଗୋଟେ ଦଳରେ ରହିଲା ପରେ ତାଙ୍କୁ ବର୍ତ୍ତମାନ ରାବଣ ଦେଖାଗଲେ।
ହଁ, ହୁଁ
20 ବର୍ଷ ଧରିକି ମନ୍ତ୍ରିତ୍ୱ ହରାଇବା ପର୍ଯ୍ୟନ୍ତ ବିଧାୟକ ପୁଣି ଥରେ ହେଇପାରିବେ କି ନାହିଁ ଅନିଶ୍ଚିତତା ଭିତରକୁ ଗଲା ପର୍ଯ୍ୟନ୍ତ ତାକୁ ରାବଣ ଦେଖାଯାଇନଥିଲେ।
ହୁଁ,
ବର୍ତ୍ତମାନ ସେ ରାବଣମାନଙ୍କୁ ଯେଉଁ ଦେଖୁଛନ୍ତି ତାଙ୍କୁ ସେ ଚିହ୍ନଟ କରନ୍ତୁ, ଲୋକଲୋଚନକୁ ଆଣନ୍ତୁ, ଏ କଥା ଆମେ ତାଙ୍କ ପାଖରୁ ଆଶା କରିବୁ।
ହଁ
ଏଇଠି ରାବଣଙ୍କୁ ଚରିତ୍ର କିଏ ଆମେ ଜାଣିପାରିଲୁନି, ରାମ ଚରିତ୍ର ମଧ୍ୟ କିଏ ଆମେ ଜାଣିପାରିଲୁନି।
ହଁ
ହନୁମାନ ଭାବରେ ଯାହାକୁ ଉପସ୍ଥାପିତ କରାଗଲା, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ କହିବା ପାଇଁ ଚାହୁଁନି।
ହଁ, ହୁଁ
ଭାରତୀୟ ଜନତା ପାର୍ଟିର ଚରିତ୍ର ହେଉଛି ସେ ସବୁବେଳେ ହନୁମାନ, କିନ୍ତୁ ଯେତେବେଳେ ରାମଙ୍କୁ ଦେଖ ବୋଲି ଛାତି ଚିରି ଦିଅନ୍ତି, ସେଠି ରାମ ଦେଖାଯାଏନି, ନାଥୁରାମ ଦେଖାଯାଏ।
ହୁଁ, ହଁ।
ସେଇଟା ହିଁ ହେଉଛି ଦୁର୍ଭାଗ୍ୟ, ସେଇଟା ହିଁ ହେଉଛି ଏ ଦେଶର ଦୁର୍ଭାଗ୍ୟ।
ବହୁତ ବହୁତ ଧନ୍ୟବାଦ sir. Bomb like comment. Thank you and thank you for the act again.
Great Odisha Political Circus, Great Odisha Political Circus.